ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ନେ ନେ, ପେଟ ପୁରେଇ ଖାଇଦେ, ବୁଝିଲୁ? ଶାଶୁ ଘରକୁ ଗଲା ପରେ କେଜାଣି ବାବା ତତେ ଖାଇବାକୁ ମିଳିବ କି ନାହିଁ।
ହଁ, ସେଠି ତୋର ବଡ ଶ୍ୱଶୁର ଅଛନ୍ତି ନା, ଦେଖ ସେ ତତେ ଖାଇବାକୁ ସୁଯୋଗ ଦଉଛନ୍ତି କି ନାହିଁ। ପୁରା ମେନୁ କାର୍ଡ ଧରିକି ଛିଡା ହେଇଯିବେ।
ହଁ, କେତେବେଳେ କହିବେ ବୋହୂ ମା ଆଜି ବଢିଆ କି ମାଂସ ରାନ୍ଧି ଦିଅ।
କେତେବେଳେ କହିବେ ଆଲୋ ବୋହୂ ମୋ ପାଇଁ ବେସର ତରକାରୀ ଆଉ ଆଳୁ ପୋସ୍ତକ କରିଦେଲୁ।
ହଁ, କେତେବେଳେ ପୁଣି କହିବେ ବୋହୂ ମା ମୋ ପାଇଁ ମାଛ ବେସର କରିଦିଅ, ସୋରିଷ ଇଲିଶି କରିଦିଅ।
ନା ନା, ଏମିତି ତ ସମସ୍ତେ ଭଲ, କିନ୍ତୁ ଯଦି କହିଦିଅନ୍ତି ଯେ ବୋହୂ ମା ପିଇସିଙ୍କର ଟିକେ ଗୋଡ ମାଲିସ କରିଦେ, ସେତେବେଳେ ତ ମାନେ ଗୁରୁଜନ ମନା କରି ହବନି ନା। ତା ଉପରେ ପୁଣି ତାଙ୍କ ଗୋଡ ଗୋଦରା।
ମୁଁ କିନ୍ତୁ ଏଇ ମାଲିସ ଫାଲିସ କରିପାରିବିନି। ଆଉ ମତେ ଯଦି କହିବେ ମସାଜ କରିବାକୁ ନା, ତାହେଲେ ତାଙ୍କ ବେଳା ଖରାପ କରିଦେବି, କହିଦଉଛି।
ଆରେ ଧେତ୍, କିଛି କରିବାକୁ ପଡିବନି ତତେ, ଛାଡ ସେ କଥା।
ତତେ ଚିହ୍ନିନୁ, ଓଲଟା ତୁ ହିଁ ମାଲିସ କରେଇବୁ।
ହଁ, ଠିକ କହିଛନ୍ତି। ତୁ କାଇଁ ଗୋଡ ମାଲିସ କରିବୁ ମ? ନାଇଁ ଶ୍ରୀ, ରୋଗୀଙ୍କ ସେବା କରିବା ଭଲ, ଈଶ୍ୱର ମଙ୍ଗଳ କରିବେ।
ଦେଖ, ଏଇଥିପାଇଁ ମୋ ନାତୁଣୀ ବୋହୂ ସମସ୍ତଙ୍କର ଗେହ୍ଲି, କାହାକୁ ପାତର ଅନ୍ତର କରେନି। ଆଚ୍ଛା, ବୁଢା ବୁଢୀ ସିଏ ବି ତ ଟିକେ ସେବା ଚାହାନ୍ତି ନା।
ମା, ସେବା ମାନେ କଣ ଗୋଡ ମୋଡି ଦବାକୁ ପଡିବ? ସେ ବି ପୁଣି ଗୋଦଡ଼ା ଗୋଡକୁ। ଆଚ୍ଛା ଆଚ୍ଛା, ଠିକ ଅଛି। ଏବେ ସେସବୁ କଥା ତା ମୁଣ୍ଡରେ ପୁରାନା ତ। ଯମୁନା ତାକୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ କରିଛି। ଯମୁନା ଯେମିତି ସଂସାର କରିବା ଶିଖେଇଛି ସେମିତି ସଂସାର କରିବୁ, ବୁଝିଲୁ ତ? ଯମୁନା କଥା ମାନି ସଂସାର କରିବୁ, ବୁଝିଲୁ? ଆଉ ତା କଥା ମନେ ରଖିବୁ।
ତାହେଲେ ତ ହେଇଗଲା।
କଣ?
ସେଇ ସକାଳୁ ଉଠି ଘର ଝାଡୁ କରିବ, ଆଉ ସନ୍ଧ୍ୟା ବେଳେ ହାତେ ଲମ୍ବା ଓଢଣା ଟାଣି ସେଇ ଚଉରା ମୂଳେ ସଞ୍ଜବତୀ ଜାଳିବ।
ଆହା, ଦିନଯାକ ପୁରା ଖଟି ଖଟି ମରିଯିବ ଆମ ଘରର ଝିଅ।
ମୁଁ ତାଙ୍କୁ କହିଦେବି ଯେ ମୋ ଝିଅ ଯେମିତି କୌଣସି କଷ୍ଟ ନ ପାଏ। ବଡ଼ ଆଦର ଯତ୍ନରେ ତାକୁ ମୁଁ ବଡ଼ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।